ଜମ୍ମୁ କାଶ୍ମୀରର ଉଧମପୁରରେ ଜୈଶ ଏ ମହମ୍ମଦର ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଜୈଶ ଆତଙ୍କବାଦୀ ଛପି ରହିଥିବା ଗୁମ୍ଫାକୁ ସେନା ବିସ୍ଫୋରଣରେ ଉଡ଼ାଇ ଦେଇଛି। ଉକ୍ତ ଗୁମ୍ଫାରେ ଆତଙ୍କବାଦୀ ଲୁଚି ରହି ଗୁଳିଗୋଳା ବର୍ଷଣ କରୁଥିଲେ। ଉଧମପୁର ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ମଙ୍ଗଳବାର ଏକ ପ୍ରାକୃତିକ ଗୁମ୍ଫା ଭିତରେ ଥିବା ଜୈଶ ଏ ମହମ୍ମଦର ଦୁଇରୁ ତିନି ଜଣ ସନ୍ଦିଗ୍ଧ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସେନାର ଯବାନ ଘେରି ଯାଇଥିଲେ, ଯାହାପରେ ଘଣ୍ଟାଏରୁ ଅଧିକ ସମୟ ଧରି ଗୁଳିଗୋଳା ବର୍ଷଣ ଜାରି ରହିଥିଲା। ଏଥିସହ ସେନା ଅଧିକାରୀଙ୍କ କହିବା ଅନୁସାରେ ଉଧମପୁର ଜିଲ୍ଲାର ଏକ ଗୁମ୍ଫାରେ ଜୈଶ ଏ ମହମ୍ମଦର ଦୁଇ ଆତଙ୍କବାଦୀ ଛପି ରହିଥିବା ବେଳେ ସେନା ବିସ୍ଫୋରଣ କରିଛି। ମଙ୍ଗଳବାରରୁ ଆତଙ୍କବାଦୀ ଗୁମ୍ଫାରେ ଛପି ରହିଥିବା ବେଳେ ରାତି ସାରା ଗୁଳିମାଡ଼ ଜାରି ରହିଥିଲା। ଅଧିକାରୀଙ୍କ ଅନୁସାରେ ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟାରେ ରାମନଗରର ଜାଫର ବନାଞ୍ଚଳରେ ସେନା, ପୋଲିସ ଓ ସିଆର୍ପିଏଫ୍ର ମିଳିତ ଭାବେ ଗୁମ୍ଫାରେ ଆତଙ୍କବାଦୀଙ୍କୁ ଠାବ କରିଥିଲେ, ଯାହାପରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଗୁଳି ବିନିମୟ କେବଳ ଜଣେ ଆତଙ୍କବାଦୀ ଆହତ ହେବା ପରେ ସମସ୍ତ ଗୁମ୍ଫା ଭିତରକୁ ପଳାଇଥିଲେ। ରାତି 7:30ରେ ଆତଙ୍କବାଦୀ ଅନ୍ଧାରର ସୁଯୋଗ ନେଇ ପଳାୟନ କରିବାକୁ ପ୍ରୟାସ କରିଥିଲେ, ଯାହାପରେ ପୁଣି ଥରେ ଗୁଳିଗୋଳା ବର୍ଷଣ ସହ ବଡ଼ ବିସ୍ଫୋରଣ ହୋଇଥିଲା। ସେନା ଗୁମ୍ଫାକୁ ଘେରିଯିବା ସହ ପାରାଚୁଟ୍ରୁ ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲେ। ତେବେ ରାତିରେ ଗୁଳିମାଡ଼ ବନ୍ଦ ହୋଇନଥିଲା। ସୁରକ୍ଷାକର୍ମୀ ଡ୍ରୋନ୍ ଜରିଆରେ ଗୁମ୍ଫା ସହ ସ୍ଥାନୀୟ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ସେନା ଯବାନ କହିଥିଲେ। ଏହା ଆତଙ୍କବାଦୀ ମନା କରିବା ପରେ ସେନା ବୁଧବାର ଆତଙ୍କୀ ଲୁଚି ରହିଥିବା ଗୁମ୍ଫାକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି।